Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଆମ ଚ୍ୟାନେଲରେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ ହିଁ ନୋଟିଫିକେସନ୍ ସବୁ ଯାହା ବି ଅପଡ଼େଟ୍ ଆସେ, ମୁଁ ଅପଡ଼େଟ୍ କରେ ସମସ୍ତଙ୍କୁ। ଆଣ୍ଡ ଏଇ ଭିଡ଼ିଓରେ ଗୋଟେ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଯେଉଁମାନେ ବି ଆସିଷ୍ଟାଣ୍ଟ ଟେକ୍ନିକାଲ୍ ଅଫିସର ଯେଉଁ Combined Technical Service Recruitment Examination 2022ର vacancy ବାହାରିଥିଲା, ଆପ୍ଲାଏ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଯେ ଯେଉଁମାନଙ୍କର 14ରୁ 17 ତାରିଖ, ଫେବୃଆରୀ 17 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବାର ଥିଲା, ତା ପାଇଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଫ୍ରିକ୍ୱେଣ୍ଟଲି ୱେବସାଇଟ୍ ବି ଭିଜିଟ୍ କରୁଛନ୍ତି। ସମସ୍ତେ ଦେଖନ୍ତୁ, ନୋଟିଫିକେସନ୍ ଆସିଛି ଯେ "Downloading of admit card for preliminary examination, Combined Technical Service Recruitment Examination 2022 is delayed due to some litigation in court. Update will be posted." ତ କିଛି ପିଲାଙ୍କ ଦ୍ୱାରା ଲିଟିଗେସନ୍ ଫାଇଲ୍ କରାଯାଇଛି ଆମର ହାଇକୋର୍ଟରେ। ତେଣୁ ଯାହା ବି ଆପଣଙ୍କର ଅପଡ଼େଟ୍ ଅଛି, ସେଇଟା ଏବେ ତ ପୋଷ୍ଟପୋନ୍ ହେଇଗଲା ଏକ୍ଜାମିନେସନ୍, ଆଣ୍ଡ ପରେ ଆପଣଙ୍କୁ ସେଇଟା ଜଣାଯିବ ଯେ କେବେ ଏକ୍ଜାମିନେସନ୍ ହେବ, ପ୍ୟାଟର୍ନ କ'ଣ ରହିବ, କ'ଣ କ'ଣ ସବୁ କ୍ରାଇଟେରିଆ ରହିବ ଏ ବିଷୟରେ। ତ ଆମେ ଆଗେ ଜାଣିବା ଯେ କାହିଁକି ଲିଟିଗେସନ୍ ଫାଇଲ୍ ହେଇଛି ଆଉ ତାର ରିଜନ୍ କ'ଣ ସବୁ। ଫାର୍ଷ୍ଟ ଥିଙ୍ଗ ହେଉଛି, ଆପଣ ଯେତେବେଳେ ମାନେ ନୋଟିଫିକେସନ୍ ସମସ୍ତେ ଚେକ୍ କରିଥିବେ ଯେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସିଲାବସ୍ ତ ଚେକ୍ କରିଥିବେ। ତ ସିଲାବସ୍କୁ ଦେଖିବା ଆମେ ଆଗ, ଚାଲନ୍ତୁ। ତ ଇଏ ଦେଖନ୍ତୁ, ସିଲାବସ୍ ହେଉଛି ଆମର ଯେଉଁ ATO ଏକ୍ଜାମିନେସନ୍ରେ, ଯେଉଁଥିରେ କି stage one and stage two ଥିଲା। ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଲେଖା ହେଇଛି, MCQ will be ଯାହା ବି ଥିବ। ଆଣ୍ଡ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ଅଛି, ଯେଉଁଟାକି ଆପଣଙ୍କର ମାନେ 200 ମାର୍କର 3 ଘଣ୍ଟାରେ ସମୟ ଦିଆଯିବ। ତ ଫର୍ଷ୍ଟରେ ଥିଲା ଗୋଟେ ପେପରରେ, ଯେଠି ଆରିଥମେଟିକ୍ ରହିଲା, ଡାଟା ଇଣ୍ଟରପ୍ରିଟେସନ୍ ରହିଲା, ଆପଣଙ୍କର ଲଜିକାଲ୍ ରିଜନିଂ ରହିଲା, ମେଣ୍ଟାଲ ଏବିଲିଟି ରହିଲା, current event, national and international importance and computer and internet awareness। ଏହା ବିଷୟରେ ଆପଣ ଯେଉଁମାନେ ବି ତ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଜାଣିଥିବେ। OSSCର ସବୁ ପ୍ରିଲିମିନାରୀ ଏକ୍ଜାମ୍ରେ ପ୍ରାୟତଃ ଏଇସବୁ କ୍ୱେଶ୍ଚିନ୍ ଆସୁଛି। ତ ତାପରେ ମାନେ ଷ୍ଟେଜ୍ ଟୁ, ଏଇଟା ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଷ୍ଟେଜ୍ ଟୁ ଦେବେ ବୋଲି ଅଲରେଡ଼ି ମେନସନ୍ ଅଛି। ତ ହେଲା କ'ଣ, ଯାହାଫଳରେ କି ପିଲାମାନେ ଲିଟିଗେସନ୍ ଫାଇଲ୍ କରିଲେ? କିଛି ତ ସେମିତି ହେଇଥିବ ଯାହାଫଳରେ କି ଲିଟିଗେସନ୍। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଇଏ ଦେଖନ୍ତୁ, ଯେତେବେଳେ ମାନେ ତାପରେ ଯେତେବେଳେ ନୋଟିଫିକେସନ୍ ଆସିଲା, ତ ଏଇଟା ଆସିଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଦେଖିପାରୁଥିବେ ଯେ "Pursuant to Commission's advertisement number" ଦେଇଦେଲା ଯେ 2/11/2022ରେ ଯେଉଁଟା ଭେକେନ୍ସି କାଢ଼ିଥିଲା, ତ ତାର ଆପଣ ଦେଖିପାରୁଥିବେ ଯେ 14ରୁ 2 ତାରିଖ, ସରି, 14 ଫେବୃଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ହେବ, ଯେଉଁଥିରେ କି ପେପରର ନାମ ଦେଇଦେଇଛି ସେଠି। ଯେମିତି ଷ୍ଟେଜ୍ ୱାନ୍ ଆପଣଙ୍କର ଦେଖିଲେ ଯାହା ବି ଦେଇଛି, ପେପର ନାମ ଏଠି ଦେଇଛି ଜେନେରାଲ ଆୱେରନେସ୍ ଆଣ୍ଡ 150 ମାର୍କରେ ରହିବ, duration 2 and 30 minute, 2 hour and 30 minute ରହିଲା। ତ ସେଇ ଜିନିଷଟା ପିଲାମାନେ କନଫ୍ୟୁଜ୍ ହେଇଗଲେ ଯେ ଆକ୍ଚୁଆଲରେ ସେଇଟା ଜେନେରାଲ ଆୱେରନେସ୍ ମାନେ କେବଳ ଆପଣଙ୍କର current affair and static GK ରହିବ ନା, ଯେମିତି ଆପଣ ଦେଖିଲେ ଯେ ପ୍ରିଭିୟସ୍ ସିଲାବସ୍ ଯେମିତି ଆପଣଙ୍କୁ ଦେଖେଇଲି ଯେ ସେଥିରେ ଆପଣଙ୍କର mathematics, DI, reasoning and computer awareness ଏସବୁ ଜିନିଷ ରହିବ କି ନାହିଁ। ତ ଏଇଟାର କ୍ଲାରିଫିକେସନ୍ ପାଇଁ ଯେଉଁ ପିଲାମାନେ କିଛି ଅଛନ୍ତି, ଆଶାର୍ଥୀ ଅଛନ୍ତି, ସେମାନେ କ'ଣ କରିଛନ୍ତି ନା ଲିଟିଗେସନ୍ ଫାଇଲ୍ କରିଛନ୍ତି ହାଇକୋର୍ଟରେ। ତ ଇଏ ପୁରା ମୁଦ୍ଦା ଥିଲା। ଦେଖିବାର ଅଛି ଯେ ଏବେ ଯେ ଲିଟିଗେସନ୍ ଫାଇଲ୍ର ତାର କ'ଣ ଆଉଟପୁଟ୍ ଆସୁଛି, କ'ଣ ଆପଣଙ୍କର ଜଜମେଣ୍ଟ ଆସୁଛି ଯେ ସେଟାରେ current affair and static GK ରହିବ, ତ ସେଇଟା ଦେଖିବାର ଅଛି। ଆଣ୍ଡ ଆଉ ଗୋଟେ ଜିନିଷ, ଯଦି ଆମେ କ୍ଲାରିଟି କଥା କହିବା, ତେବେ ଏଇଠି କ୍ଲିଅରଲି ମେନସନ୍ ଅଛି ଯେ 14ରୁ 2, 14/2ରୁ 17/2 ଭିତରେ ଯେଉଁ ଏକ୍ଜାମଟା ହେବ, through computer based recruitment examination mode in a single sitting on general awareness as per the syllabus prescribed in clause 4A of the advertisement. ଯେଉଁଟା ମୁଁ ଆପଣଙ୍କୁ ପ୍ରିଭିୟସଲି ଦେଖେଇଲି, ସେଇଟା ହିଁ ହେଉଛି ତାର କ୍ଲଜ୍ 4A, and ତାହାରି ବେସ୍ରେ ହିଁ ଯାହା ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ମେ ବି ପିଲା କନଫ୍ୟୁଜ୍ ହେଇଯାଇଛନ୍ତି ବା ଏବେ ଦେଖିବାର ଅଛି ଯେ ଲିଟିଗେସନ୍ କ'ଣ ଫାଇଲ୍ କରିଛନ୍ତି ପିଲାମାନେ। ଆକ୍ଚୁଆଲିରେ ଏଇଟା ତାର ମୁଦ୍ଦା ଅଛି ନା ଅଲଗା କିଛି ତାର ମାନେ କଜ୍ ଅଛି ଯାହାଫଳରେ ପିଲାମାନେ ଲିଟିଗେସନ୍ ଫାଇଲ୍ କରିଛନ୍ତି? ତ ଇଏ ଥିଲା ପୁରା ଅପଡ଼େଟ୍। ଯଦି ବି କେଉଁମାନେ କନଫ୍ୟୁଜ୍ ହେଇକି ଅଛନ୍ତି ଏବେ ପର୍ଯ୍ୟନ୍ତ ଯେ ଜେନେରାଲ ଆୱେରନେସ୍ କାହିଁକି ଆସିଲା, ଯେ ଆମର ତ ଯେଉଁ କ୍ଲୋଜ୍ 4 ଏରେ କିନ୍ତୁ ମେନସନ୍ ଅଛି DI ଆସିବ, ମ୍ୟାଥମେଟିକ୍ସ ଆସିବ, ରିଜନିଂ, କମ୍ପ୍ୟୁଟର ଆସିବ, କିନ୍ତୁ ଏଇଟା କାହିଁକି ଆସିଲା? ତ ଆପଣ ଏଇଟା ପୁରା ନୋଟିଫିକେସନ୍ ମୁଁ ସେଥିପାଇଁ ଡିଟେଲ୍ସରେ କହିଦେଲି, ସେଟାକୁ କନଫ୍ୟୁଜନ୍ ନେବେନି। ଯଦି ୟା ବାଦେ କିଛି ହେଇଥାଏ ଯାହାଫଳରେ ପିଲାମାନେ ଲିଟିଗେସନ୍ ଫାଇଲ୍ କରିଛନ୍ତି, ତେବେ ମୁଁ ଆପଣମାନଙ୍କୁ ସିଓର ତା'ର ଅପଡ଼େଟ୍ ଜଣେଇବି ଆଣ୍ଡ ଯାହା ବି ଜଜମେଣ୍ଟ ଆସିବ ତାକୁ ଆପଣଙ୍କୁ ରେଗୁଲାରଲି ମୁଁ ଆପଣଙ୍କୁ ଫଲୋ ଅପ୍ ଦେଉଥିବି। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.